ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ଶିକ୍ଷଣୀୟ ଅଟେ, ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ରାମଚରିତ ମାନସର ଲେଖକ କିଏ? Option A Kalidas, option B Vishnu Sharma, option C Tulsi Das, option D Fakirmohan Senapati. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁଳସୀ ଦାସ। ରାମଚରିତ ମାନସର ଲେଖକ ହେଉଛନ୍ତି ତୁଳସୀ ଦାସ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ପଞ୍ଚତନ୍ତ୍ରର ଲେଖକ କିଏ? ଅପସନ୍ ଗୁଡ଼ିକ ହେଉଛି option A Kalidas, option B Vishnu Sharma, option C Bishakha Dutt, option D Fakirmohan Senapati. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ରର ଲେଖକ ହେଉଛନ୍ତି ବିଷ୍ଣୁ ଶର୍ମା। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ରଚୟିତା କିଏ? Option A Kalidas, option B Vishnu Sharma, option C Bishakha Dutt, option D Maharshi Valmiki. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକି ରାମାୟଣର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଲୀଳାବତୀ ନାମକ ପୁସ୍ତକ କିଏ ଲେଖିଥିଲେ? Option A Babur, option B Abul Fazal, option C Bhaskaracharya, option D Gulbadan Begum. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାସ୍କରାଚାର୍ଯ୍ୟ। ଭାସ୍କରାଚାର୍ଯ୍ୟ ଲୀଳାବତୀ ନାମକ ପୁସ୍ତକ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହୁମାୟୁନ ନାମା କିଏ ଲେଖିଥିଲେ? Option A Babur, option B Vishnu Sharma, option C Tulsi Das, option D Gulbadan Begum. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଲବଦନ ବେଗମ। ହୁମାୟୁନ ନାମା ଗୁଲବଦନ ବେଗମ ଲେଖିଥିଲେ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ ମେଘଦୂତର ଲେଖକ କିଏ? Option A Kalidas, option B Bishakha Dutt, option C Gopinath Mohanty, option D Fakirmohan Senapati. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଳିଦାସ। କାଳିଦାସ ମେଘଦୂତର ଲେଖକ ଥିଲେ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ମୁଦ୍ରା ରାକ୍ଷସର ଲେଖକ କିଏ? Option A Gopinath Mohanty, option B Fakirmohan Senapati, option C Adikavi Sarala Das, option D Bishakha Dutt. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଶାଖା ଦତ୍ତ। ବିଶାଖା ଦତ୍ତ ମୁଦ୍ରା ରାକ୍ଷସର ଲେଖକ ଥିଲେ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? Option A Upendra Bhanja, option B Gopinath Mohanty, option C Adikavi Sarala Das, option D Fakirmohan Senapati. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫକୀରମୋହନ ସେନାପତି। 6 ମାଣ 8 ଗୁଣ୍ଠର ଉପନ୍ୟାସର ଲେଖକ ଫକୀରମୋହନ ସେନାପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆକବରନାମା ବା ଆଇନ ଇ ଆକବରୀ କିଏ ଲେଖିଥିଲେ? Option A Babur, option B Vishnu Sharma, option C Abul Fazal, option D Gulbadan Begum. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅବୁଲ ଫଜଲ। ଅବୁଲ ଫଜଲ ଆକବରନାମା ବା ଆଇନ ଇ ଆକବରୀ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାବରନାମା ବା ତୁଜ ଇ ବାବରୀ କିଏ ଲେଖିଥିଲେ? Option A Babur, option B Vishnu Sharma, option C Abul Fazal, option D Gulbadan Begum. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାବର। ବାବରନାମା ବା ତୁଜ ଇ ବାବରୀ ବାବର ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସଂସ୍କୃତି ଓ ଭଗବତ ଗୀତା ପୁସ୍ତକର ଲେଖକ କିଏ?
Option A Biswanath Khuntia, option B Gopinath Mohanty, option C Prafulla Kumar Mohanty, option D Adikavi Sarala Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଫୁଲ୍ଲ କୁମାର ମହାନ୍ତି। ଭାରତୀୟ ସଂସ୍କୃତି ଓ ଭଗବତ ଗୀତା ପୁସ୍ତକର ଲେଖକ ହେଉଛନ୍ତି ପ୍ରଫୁଲ୍ଲ କୁମାର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୈଦେହୀଶ ବିଳାସର ରଚୟିତା କିଏ? Option A Prafulla Kumar Mohanty, option B Adikavi Sarala Das, option C Upendra Bhanja, option D Abhimanyu Samantasinghar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣ ପୁସ୍ତକର ଲେଖକ କିଏ? Option A Biswanath Khuntia, option B Balaram Das, option C Adikavi Sarala Das, option D Achyutananda Das. ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଦିକବି ସାରଳା ଦାସ। ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣ ପୁସ୍ତକର ଲେଖକ ହେଉଛନ୍ତି ଆଦିକବି ସାରଳା ଦାସ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? Option A Odia Bhagavata, option B Gita Gobinda, option C ମାଟିର ମଣିଷ, ଅପସନ୍ ଡି ସିନ୍ଧୁ ଉପତ୍ୟକା। ଯଦି ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓରେ ନୂଆ ଅଛନ୍ତି, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଅନ୍ କରିନିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିନ୍ଧୁ ଉପତ୍ୟକା। ପରବର୍ତ୍ତୀ ପ୍ରଶ୍ନ, ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? Option A Biswanath Khuntia, option B Balaram Das, option C Gopinath Mohanty, option D Adikavi Sarala Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପୀନାଥ ମହାନ୍ତି। ଅମୃତର ସନ୍ତାନ ପୁସ୍ତକର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।